Om Shanti Hari Hardware, Main Road, Malkangiri.
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା ପୋଲିସ କନଷ୍ଟେବଳ ଚାପୁଡ଼ା ମାରିବା ସହ ତାଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ କେନ୍ଦ୍ର କରି ଆଜି ମାଲକାନଗିରି ଜିଲ୍ଲାର ସାମ୍ବାଦିକମାନେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ସାମ୍ବାଦିକ ଜଣକ ଡ୍ୟୁଟି ସମୟରେ ମହିଳା କନଷ୍ଟେବଳ ମାସ୍କ ବ୍ୟବହାର କରିନଥିଲେ। ସେ ତାଙ୍କର ଫଟୋ ଉଠାଇଥିଲେ। ଏହା ଜାଣିବା ପରେ ମହିଳା କନଷ୍ଟେବଳ ଜଣକ ସମସ୍ତଙ୍କ ଆଗରେ ସାମ୍ବାଦିକଙ୍କ କଲର ଟାଣି ଚାପୁଡ଼ା ମାରିଥିଲେ। ଏହି ଘଟଣାରେ ଆଜି ମାଲକାନଗିରି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ରଙ୍କ ଅଧ୍ୟକ୍ଷତାରେ ସବୁ ସାମ୍ବାଦିକ ଭାଇମାନେ ସନ୍ଧ୍ୟାରେ ଏକ ହୋଇ ବୈଠକ କରିଥିଲେ। ବୈଠକରେ ବିଭିନ୍ନ ପ୍ରକାର ମତାମତ ସହ ଆଲୋଚନା କରିବା ପରେ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ମାଡ଼ ମାରିଥିବା ମହିଳା ପୋଲିସକୁ କାର୍ଯ୍ୟରୁ ନିଲମ୍ବନ କରିବା ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ନ୍ୟାୟ ପାଇଁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ସାମ୍ବାଦିକମାନଙ୍କ ମଧ୍ୟରୁ ଅଶୋକ ମିଶ୍ର, ଶ୍ରୀନିବାସ ପାତ୍ର, ତ୍ରିଲୋଚନ ଦାସ, ଶିବପ୍ରସାଦ ଦାସ, ସୋନୁ ଅନୁଗ, ମନୋଜ କୁମାର ମହାନ୍ତି, ସୀମାଞ୍ଚଳ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ, ବିକ୍ରମ କିଶୋର ସ୍ୱାଇଁ, ସଞ୍ଜୟ ଢାଲି, ସୁଶାନ୍ତ ସୁନା, ବିତୁ ରାଓ, କିଶୋର ପାଟିକା, ଅସୀମ ବିଶ୍ୱାସ, ବସନ୍ତ କୁମାର ଜେନା, ଅଜିତ କୁମାର ଖୋସଲା, ମାଣିକ ବାଛାଡ଼, ଅଭିରାମ ସେନାପତି, ଅପୂର୍ବ ଥଣ୍ଡର, ଚନ୍ଦନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଶୋକ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।